ଆମ ସହିତ ଦୀପକ ମଧ୍ୟ ଲଗାତାର ଅପଡେଟ୍ ଦେଉଛନ୍ତି। ଦୀପକ, ସମସ୍ତେ ଅପେକ୍ଷା କରିଛନ୍ତି, କଡ଼ା ପ୍ରହରା ଭିତରେ, କଡ଼ା ବଳୟ ଭିତରେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଆରମ୍ଭ ହେବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ। ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ବା ଆମେ କହିପାରିବା ହୁଏତ ବିମାନ ବନ୍ଦରରେ ସମସ୍ତେ ଅପେକ୍ଷା କରିଛନ୍ତି ସେଥିପାଇଁ, କାରଣ ପ୍ରଧାନମନ୍ତ୍ରୀ ପହଞ୍ଚିବା ସମୟ ମଧ୍ୟ ହୋଇଗଲାଣି।
ଦେଖନ୍ତୁ, ଆମେ ପୁରା ଚିତ୍ର ଦେଖାଇବା। ଭୁବନେଶ୍ୱର ଡିସି ମଧ୍ୟ ପୁରା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ବିଶେଷ କରି ଏୟାରପୋର୍ଟ ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଆଧାର କରି କୋଉଠି ନା କୋଉଠି ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତାକୁ ଆଖି ଆଗରେ ରଖି ପୁରା ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଏୟାରପୋର୍ଟ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯେଉଁ ରାସ୍ତାରେ ଯିବ, ଯେଉଁ ରାସ୍ତାରେ ରୋଡ ଶୋ ହେବ, ସେ ରାସ୍ତାରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହୁଏ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ନିଜେ ଭୁବନେଶ୍ୱର ଡିସିପି ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଆଉ ଯେଉଁଠି ସୁରକ୍ଷା ବ୍ୟବସ୍ଥା ଟିକେ ଉଣା ରହୁଛି, ସେଠି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଭୁବନେଶ୍ୱର ଡିସିପି। ପୁରା ଚିତ୍ର ଆମେ ଦେଖାଉଛେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆସିବା ସମୟ ହୋଇସାରିଲାଣି, ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତା ପୂର୍ବରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ହେବ, ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି, ସେସବୁ ସ୍ଥାନମାନଙ୍କର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆଉ ଏଭଳି କ୍ଷେତ୍ରରେ ଯେଉଁଠି ସୁରକ୍ଷା ବ୍ୟବସ୍ଥା ସାମାନ୍ୟ ଢିଲା ରହୁଛି, ସେସବୁ ସ୍ଥାନମାନଙ୍କରେ ଅଧିକ ସୁରକ୍ଷା କଡ଼ାକଡ଼ି କରାଯାଉଛି। ଏବଂ ତମାମ ଦିଗ ଆମେ ଦେଖାଉଛୁ ଏବଂ ତମାମ ବ୍ୟବସ୍ଥା ଆମେ ଦେଖାଉଛୁ କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି। ଆଉ ସାର୍, ଆଉ ଅଳ୍ପ ସମୟ ରହିଲା, କେମିତି ପୁରା ବ୍ୟବସ୍ଥା ରହିଛି ଭୁବନେଶ୍ୱରରେ?
अभी ଆଉ କିଛି ସମୟ ଭିତରେ ଅନରେବଲ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ଅଛି ଭୁବନେଶ୍ୱରରେ, ତ ଆମେ ପୁରା ରେଡି ଅଛୁ। ଆମର ରୁଟ୍ ଉପରେ ଡିପ୍ଲୟମେଣ୍ଟ ହେଇଛି, ଆମର ଜନତା ମଇଦାନରେ ଡିପ୍ଲୟମେଣ୍ଟ ହେଇଛି और ଆମେ ଚେଷ୍ଟା କରୁଛୁ କି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଇନ୍ ପ୍ଲେସ୍ ଅଛି।
ସାର୍, ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଇଠି କିଭଳି ଭାବରେ କ୍ରାଉଡକୁ କଣ୍ଟ୍ରୋଲ କରାଯିବ?
ଆମର ଜନତା ମଇଦାନ ପାଖାପାଖି ଆମେ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ କରିଛୁ, ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି। ତାପରେ ବର୍ତ୍ତମାନ କ୍ରାଉଡ୍ ପୁରା ଏଣ୍ଟର କରିସାରିଛି, ସମସ୍ତ ମାନେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସବୁ ସୁରୁଖୁରୁରେ ଚାଲିଛି।
ସାର୍, କେତେ ସମୟ ପାଇଁ ରାସ୍ତା ପୁରା ବନ୍ଦ ରହିବ?
ସେଟା ଆମେ ସିଚୁଏସନ୍ ଦେଖିକି କରିବୁ। ଆମର ଲ୍ୟାଣ୍ଡିଂ ବି ବର୍ତ୍ତମାନ କନଫର୍ମ ହେଇନି, ତ ଆମେ ଲ୍ୟାଣ୍ଡିଂ ପୂର୍ବରୁ ଏଟାକୁ ବନ୍ଦ କରିଦେବୁ, ତାକୁ ରାସ୍ତା କ୍ଲିୟର ରହିବ ଆଉ ତାପରେ ସେଠି ପ୍ରୋଗ୍ରାମ ଆରମ୍ଭ ଏଣ୍ଡ ହେବା ପୂର୍ବରୁ ଆମେ ରାସ୍ତା କ୍ଲିୟର କରିଦେବୁ। Thank you.
ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ଡିସିପି ସହିତ ଆଲୋଚନା କରୁଥିଲେ, ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଅର୍ଥାତ୍ ବିମାନ ବନ୍ଦର ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ଲାଇନ୍ ରହିଛି, ବିମାନ ବନ୍ଦର ଠାରୁ ଆରମ୍ଭ କରି ଏଜି ଛକ, ଏଜି ଛକରୁ ରାଜଭବନ ଛକ, ରାଜଭବନ ଛକରୁ ଜୟଦେବ ବିହାର ଛକ, ଜୟଦେବ ବିହାର ଛକରୁ ଜନତା ମଇଦାନ ଛକ, ଏସବୁ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ନିଜେ ଭୁବନେଶ୍ୱର ଡିସିପି ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ବିଲକୁଲ, ଯେମିତିକି ଦୀପକ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ ଡିସିପି ଯାହା କହିଛନ୍ତି, ଲ୍ୟାଣ୍ଡିଂ ସମୟ ନେଇ ବର୍ତ୍ତମାନ ସମୟରେ ସୂଚନା ମିଳିନି, ଅର୍ଥାତ୍ ଆଉ କିଛି ସମୟରେ ଅପେକ୍ଷା କରି ରହିବା ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାପରେ ଯେମିତିକି ଆପଣ କହୁଛନ୍ତି ରୋଡ ମ୍ୟାପ୍ ଯେଉଁ ପ୍ରସ୍ତୁତ ହେଇଛି, ସେଇ ରୋଡ ମ୍ୟାପ୍ରେ ହିଁ ପ୍ରଧାନମନ୍ତ୍ରୀଙ୍କର ଆଜି ରୋଡ ଶୋ ଦେଖିବାକୁ ମିଳିବ ଏବଂ ସେଥିପାଇଁ ପ୍ରମୁଖ ଛକ ଗୁଡ଼ିକରେ ସୁରକ୍ଷା ବଳୟ ରଖାଯାଇଛି। ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ପାରମ୍ପରିକ ବାଦ୍ୟଯନ୍ତ୍ର, ଘଣ୍ଟ ଘଣ୍ଟା, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ହୋଇ ଆଜି ଏ ଉତ୍ସବ ମନାଉଛନ୍ତି, କାରଣ ଏ ଭିତରେ ପ୍ରଧାନମନ୍ତ୍ରୀ ଅନେକ ଥର ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଆଜିର ଏ ଉତ୍ସବ ହେଉଛି ଗୋଟିଏ ବର୍ଷ ପୂର୍ତ୍ତି ଓଡ଼ିଶାକୁ ବିଜେପି ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ସୁରୁଖୁରୁରେ ସମାପନ କରିଛନ୍ତି ଏବଂ ଏ ବର୍ଷେ ଭିତରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ଅଭିଯୋଗ ଶୁଣିବାଠୁ ଆରମ୍ଭ କରି ତ୍ୱରିତ ସମାଧାନ ବି କରିଛନ୍ତି ସମସ୍ୟାର, ତା ସହିତ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକଙ୍କର ବିକାଶ କରୁଛନ୍ତି ରାଜ୍ୟ ସରକାର ଏବଂ ଏହି ଉତ୍ସବ ସେଇଥିପାଇଁ ଆଜି ସେଲିବ୍ରେଟ କରାଯାଉଛି। ଆମ ସହିତ ନିରୁପମା ଅଛନ୍ତି, ସୁମନ୍ତ ଅଛନ୍ତି। ସେପଟେ ଯଦି ଦେଖିବା ବିମାନ ବନ୍ଦର ପାଖରେ ଆମ ସହିତ ଲଗାତାର ଦୀପକ ବି ଅପଡେଟ୍ ଦେଉଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଡିସିପି କହିଛନ୍ତି ବର୍ତ୍ତମାନ ସମୟରେ ଲ୍ୟାଣ୍ଡିଂ ନେଇ ସୂଚନା ମିଳିନାହିଁ, ଅର୍ଥାତ୍ ଆଉ କିଛି କ୍ଷଣକୁ ଅପେକ୍ଷା ରହିଲା। ଦୀପକ ଆଉ ଆମ ସହିତ ଅଛନ୍ତି ବିମାନ ବନ୍ଦରରେ, ସେପଟେ ସୁମନ୍ତ ଆମ ସହିତ ମଧ୍ୟ ଅଛନ୍ତି। ସୁମନ୍ତ, ଆଉ କିଛି କ୍ଷଣର ଅପେକ୍ଷା ରହିଛି, କିନ୍ତୁ ଏ କିଛି କ୍ଷଣ ହୁଏତ ଆମେ କହିପାରିବା ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଭରି ଦେଉଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଆଜିର ରୋଡ ଶୋକୁ ଏବଂ ରୋଡ ଶୋ ପରେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ କଣ କହିବେ?
ନିହାତି ଭାବରେ ଏହା ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, କାରଣ ଏଥିପାଇଁ କୁହାଯିବ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଏପଟେ ଭାରତୀୟ ଜନତା ପାର୍ଟି ଏବଂ ଏପଟେ ରାଜ୍ୟ ସରକାର ମଧ୍ୟ ଗୋଟେ ବଡ଼ ବା ମେଗା ଆୟୋଜନ କରିଛନ୍ତି। ତେଣୁ ଗୋଟିଏ ବର୍ଷ ପୂର୍ତ୍ତି ଅନେକ, ଅର୍ଥାତ ପ୍ରଥମ ବର୍ଷରେ ପୂର୍ତ୍ତି ମଧ୍ୟ ଅନେକ ରହିଛି, ଯାହାକୁ ମଧ୍ୟ ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ରଖିପାରନ୍ତି। କିନ୍ତୁ କଥା ହେଉଛି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ ରହିବ, କ'ଣ କହିବେ, ତେଣୁ ତାହା ମଧ୍ୟ ସମସ୍ତଙ୍କ ଉପରେ ତାହା ମଧ୍ୟ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରର ଗୋଲେଇ ଛକରେ ରହିଛୁ, ତେଣୁ ଯେଉଁଠି ଏଠି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବହନ କରୁଥିବା ଲୋକନୃତ୍ୟ ଏବଂ ଏପଟେ ଆମେ କହିପାରିବା ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟ, ତେଣୁ ଯାହାର ସମ୍ଭାଷଣ ଏଠି ଦେଖିବାକୁ ମିଳୁଛି। ଏବଂ ବିଶେଷ କରିକି ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଇଏ ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ବର୍ଷକ ପରର ଇଏ ହେଉଛି ଏକ ପ୍ରକାର ଉତ୍ସାହର ବର୍ଷ। ଏଇଥିପାଇଁ କାରଣ ପ୍ରଥମ ବର୍ଷ ସରକାରକୁ ପୁରିଛି, ତେଣୁ ଯାହା ଉପଲବ୍ଧି ରହିଛି ତେଣୁ ତାକୁ ମଧ୍ୟ ତାଙ୍କ ଅଭିଭାଷଣ ରହିବ। ଏବଂ ଏପଟେ ମଧ୍ୟ ଅନେକ କର୍ମୀ ଅଛନ୍ତି, ତେଣୁ ବହୁ ଜାଗାରୁ ବହୁତ କର୍ମୀ ଆସିଛନ୍ତି, ନେତା ଆସିଛନ୍ତି, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ, ପଞ୍ଚାୟତ ସ୍ତରରୁ, ମଣ୍ଡଳ ସ୍ତରରୁ, ତେଣୁ ଅନେକ ପ୍ରତିନିଧି ମଧ୍ୟ ଆସିଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ। ତେଣୁ ଏହାରି ଭିତରେ ଆମେ ଦେଖିବାକୁ ଚାହୁଁଛୁ ରାସ୍ତା ବର୍ତ୍ତମାନ ଧୀରେ ଧୀରେ କ୍ଲିୟର କରାଯାଉଛି, କାରଣ ଏଠାରେ ମଧ୍ୟ ଆଉ କୌଣସି ପରିସ୍ଥିତିରେ କୌଣସି ଲୋକଙ୍କୁ ଭିତରେ ବାହାରେ ଠିଆ କରାଯିବ ନାହିଁ, ସବୁ ଭିତରେ ରହିବେ।
ମୋର ଭିଡ଼ିଓ ଶୁଣ, ମୋର ଭିଡ଼ିଓ। ଆଜ୍ଞା, ନିଶ୍ଚିତ ଭାବରେ ଆଜି ଜଗନ୍ନାଥ ଧାମ, ଜଗନ୍ନାଥ ପ୍ରଭୁଙ୍କର ଇଏ ପାଦଦେଶରେ ମାନନୀୟ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ପୃଥିବୀର ଅଦ୍ୱିତୀୟ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶା ଧାମକୁ ଆସିଛନ୍ତି। ତିରଙ୍ଗା ଯାତ୍ରାକୁ ସଫଳ କରିଥିବା ଯୋଗୁଁ ଆଜି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଲୋକ ଛୁଟି ଆସିଛନ୍ତି, କାରଣ ଆଜି ମନର ମଣିଷ ପୃଥିବୀର ଅଦ୍ୱିତୀୟ ନେତାଙ୍କୁ ଦେଖିବା ପାଇଁ। ଆଜି ଯୋଉ ପ୍ରକାର ଯୋଉ ଯୋଜନା ଗୁଡ଼ାକ ଆଜି ଭାରତବର୍ଷର ହେଇଛି, ଜନକଲ୍ୟାଣକାରୀ ଯୋଜନା, ସାମାଜିକ ସୁରକ୍ଷା ଯୋଜନା, ଏଇ ଯୋଜନା ସବୁକୁ ରୂପାନ୍ତର କରିବା ଏବଂ ସର୍ବୋପରି ଆଜି 19,000 କୋଟି ଟଙ୍କାର ଯୋଉ ସୌଗାତ ଦେବେ ଓଡ଼ିଶାବାସୀଙ୍କୁ, ଆଜି ପୁରପଲ୍ଲୀରୁ, ଗାଁ ଗହଳିରୁ, ସମସ୍ତ ପଞ୍ଚାୟତ ବ୍ଲକରୁ ଆଜି ଭୁବନେଶ୍ୱରରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଛୁଟି ଆସିଛନ୍ତି ଏବଂ ପାରମ୍ପରିକ ବାଦ୍ୟ ଦେଖିପାରୁଥିବେ। ଆଜି ଜନତା ମଇଦାନରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆଜି ସେ ସମ୍ବୋଧନ କରିବେ ଏବଂ ଆଜି କେତେ ପ୍ରକାର ଉତ୍ସାହିତ ଅଛନ୍ତି ଜନସାଧାରଣ, ଆଜି ସେ ପ୍ରକାର ଏକ ବାତାବରଣ ଆଜି ଅଛି। ମୁଁ ଆଶା କରୁଛି ଆମେ ସମସ୍ତେ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିରଙ୍ଗା ଯାତ୍ରା ଅବସରରେ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରିବା।
ତେବେ ସମସ୍ତେ ସ୍ୱାଗତ କରିବା ପାଇଁ ମଧ୍ୟ ଏଠାରେ ଏକାଠି ହେଇଛନ୍ତି। ଏବଂ ଅପରପକ୍ଷରେ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରରେ, କାରଣ ଏଇଥିପାଇଁ ଯେ ଯେଉଁମାନେ ଅଛନ୍ତି ନୃତ୍ୟଶିଳ୍ପୀମାନେ, ତେଣୁ ସେମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି।
ବାହାରୁ ଛାଡ଼ିବେନି,
ଏବଂ ସବୁଠୁ ବଡ଼ କଥା ହେଉଛି କି ଏଇଠାରୁ ହିଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ସିଧାସଳଖ ଜନତା ମଇଦାନକୁ।
ଉପରେ ଚଢିକି।
ଏବଂ ଜନତା ମଇଦାନକୁ ଯିବା ପୂର୍ବରୁ ଇଏ ରହିଛି ଏଭଳି ଭାବରେ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର ପରିସରର, ଯେ କିଭଳି ଭାବରେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ନୃତ୍ୟଶିଳ୍ପୀ, ବାଦ୍ୟଶିଳ୍ପୀମାନେ, ତେଣୁ ଯେଉଁମାନେ ଶୋ ମାଧ୍ୟମରେ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି।
ବିଲକୁଲ ବିଲକୁଲ, ପ୍ରଧାନମନ୍ତ୍ରୀଙ୍କୁ ରୋଡ ଶୋ ମାଧ୍ୟମରେ ସ୍ୱାଗତ କରାଯିବ।
ଆପଣ ଜାଣିଥିବେ ଏଠି ପ୍ରତି ଛକ ଛକରେ ପ୍ରତି ଜାଗାରେ।
ତା ସହିତ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାକୁ ବଡ଼ ଉପହାର ମଧ୍ୟ ଦେବେ ସୁମନ୍ତ। 18,700 କୋଟିର ପ୍ରକଳ୍ପର ଭେଟି ଦେବେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଡ ବଣ୍ଟନ ହେବ, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଘର ବଣ୍ଟନ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ଲକ୍ଷପତି ଦିଦିଙ୍କୁ ଆଜି ସମ୍ବର୍ଦ୍ଧନା କରାଯିବ, ବୌଦ୍ଧକୁ ନୂଆ ରେଳ ସେବା ମଧ୍ୟ ଶୁଭାରମ୍ଭ କରାଯିବ, ସେଥିପାଇଁ ବୌଦ୍ଧରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ତା ସହିତ 100ଟି ବ୍ୟାଟେରୀ ଚାଳିତ ବସ୍ର ଶୁଭାରମ୍ଭ ହେବ, ବରପୁତ୍ର ସମ୍ମାନ ଯୋଜନାର ଆଜି ଲୋକାର୍ପଣ ହେବ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚନ ହେବ। ତା ସହିତ ଭିଜନ 2036 ଏବଂ 2047ର ପୁସ୍ତିକା ଉନ୍ମୋଚନ ହେବ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆମେ କହିପାରିବା ଉଦ୍ଘାଟନୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ହାତରେ ହେବ ଏବଂ ଆମେ ଅପେକ୍ଷା କରିଛେ ଏଇଥିପାଇଁ, କାରଣ ଲଗାତାର ଭାବେ ସୁମନ୍ତ ଯେହେତୁ ଭାରତୀୟ ଜନତା ପାର୍ଟି ଏକ ବର୍ଷ ପୂର୍ତ୍ତି ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଓଡ଼ିଶାର ବିକାଶ ହେଉଛି, ବିକାଶର ଯୋଉ ଭିଜନ ରହିଛି 2036 ସୁଦ୍ଧା ବିକଶିତ ଓଡ଼ିଶା ହେବ, ଯେଉଁଥିପାଇଁ କି ସରକାର ଆଗେଇ ଚାଲିଛନ୍ତି ଏବଂ ଏ ସରକାରକୁ ଲୋକଙ୍କ ସରକାର ବୋଲି କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ତ୍ୱରିତ ସମାଧାନ କରୁଛନ୍ତି। ଦୀପକ, ବିମାନ ବନ୍ଦରରେ ଆପଣ ଅପେକ୍ଷା କରିଛନ୍ତି, ସମୟ ଅତିବାହିତ ହେଉଛି, ପ୍ରଧାନମନ୍ତ୍ରୀଙ୍କର ଆଗମନ ନେଇ କଣ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ସମୟ ଥିଲା ଯଦିଓ ସେ ସମୟ ଅତିକ୍ରମ କରିସାରିଛି। ଯାହା ସମୟ ଥିଲା 3ଟା ବାଜି 40 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚି ନାହାନ୍ତି, ଅର୍ଥାତ୍ ସାମାନ୍ୟ ବିଳମ୍ବ ରହୁଛି। କିନ୍ତୁ ତା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବେ ବି ଯେଉଁମାନେ ରାସ୍ତାରେ ଅପେକ୍ଷା କରିଛନ୍ତି, ସେ ଭିଜୁଆଲ ଟିକେ ଆମେ ଦର୍ଶକମାନଙ୍କୁ ଦେଖେଇବା। ମୋ କ୍ୟାମେରା ପର୍ସନ ଅମରକୁ ଅନୁରୋଧ କରୁଛି ଟିକେ ଚିତ୍ର ଦେଖେଇବା। ଯେହେତୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ରୋଡ ଶୋ କରିବେ ଏବଂ ଅତି ପାଖରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ। ସମସ୍ତଙ୍କ ହାତରେ ପ୍ଲାକାର୍ଡ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି। ତେଣୁ ସମସ୍ତେ ଗୋଟେ ଉତ୍ସାହ ରହିଥିଲା କେତେବେଳେ।
ଦୀପକ ଟିକେ।